ଓଡ଼ିଶାରେ 24 ବର୍ଷ ଶାସନ କରିଥିବା ବିଜେଡି ସରକାରକୁ ଧୂଳିସାତ କରିଥିବା ବିଜେପି ସରକାର ଓଡ଼ିଶାବାସୀଙ୍କୁ ଲଣ୍ଠନ ଦେଖାଇ ଭୋଟ ନେଇଥିଲେ। କିନ୍ତୁ ଏବେ ପ୍ରତିଶ୍ରୁତି ଦେଇଥିବା କଥା କଥାରେ ରହିଗଲା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁତୁରା ପଞ୍ଚାୟତରେ। ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ବୟସ୍କ ଏବଂ ଭିନ୍ନକ୍ଷମମାନଙ୍କୁ ମାସକୁ ଭତ୍ତା 1000ରୁ ବୃଦ୍ଧି କରି 3000 ଟଙ୍କା ଦେବେ କହିଥିଲେ। କିନ୍ତୁ 80 ବର୍ଷ ବୟସ ଓ 80% ଭିନ୍ନକ୍ଷମମାନଙ୍କୁ 3500 ଟଙ୍କା ଦେବାର ନିଷ୍ପତ୍ତିକୁ ହିତାଧିକାରୀ ନାପସନ୍ଦ କରିଛନ୍ତି। ତାଙ୍କ କହିବା କଥା ଅନୁସାରେ 1000 ପାଉଥିବା ହିତାଧିକାରୀଙ୍କୁ 3000 ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଡିଏସ୍ ଓଡ଼ିଶା ସଂଗଠନର ସଭାପତି ଏସ୍ଏସ୍ଆର୍ ମାନା, ଉପସଭାପତି ଉପେନ୍ଦ୍ର ସାହୁ, ହରିପଦ ମାନା, ସୁଧିଷ୍ଠର ମାନା ଏବଂ ଅନ୍ୟ ସଦସ୍ୟମାନେ ଚେତାବନୀ ଦେଇଛନ୍ତି।
ଆମର ଦାବି, ଆମେ ଆଉ କେତେ ଦିନ ରହିବା ଏ ଦୁନିଆର? ତେଣୁ ଆମକୁ ସରକାର ଯେଉଁଟା ଘୋଷଣା କରିଥିଲେ ଯେ ଇସ୍ତାହାର ଦେଇଥିଲେ ଇଲେକ୍ସନ୍ ବେଳେ, ସବୁ ଭୋଟ ଦେଲେ। ଭୋଟ ନେଇ ସାରିକି ଏ ପଛଉଛି କାହିଁକି? 3000 ଟଙ୍କା ସମସ୍ତଙ୍କୁ ଦେବେ, ବିକଳାଙ୍ଗମାନଙ୍କୁ ଦେବେ 3500 ଟଙ୍କା, 80 ବର୍ଷ ଉର୍ଦ୍ଧ୍ୱ 3500 ଟଙ୍କା, ଏହା ଘୋଷଣା କରିଥିଲେ। କିନ୍ତୁ ଏବେ ସେଇ ହଜାରକୁ ହଜାରେ 33 ଟଙ୍କା, 31 ଟଙ୍କା କେତେ ପଇସା ଆମକୁ ମିଳୁଛି ଦୈନିକ ଖର୍ଚ୍ଚ କରିବା ପାଇଁ ସରକାର ଦେଉଛି। 176 ଗ୍ରାମ ଚାଉଳ ଦେଉଛି, 5 କେଜି ହିସାବରେ ମାସକୁ ହିସାବ କରନ୍ତୁ କେତେ ପଡ଼ୁଛି। ଏଇଆ ଦେଇକି ସରକାର ବାହା ପଡ଼ୁଛି। ଆମେ ଚଳିବା କେମିତି? ଆମେ ଯେଦିନ ବଞ୍ଚିବା ଟିକେ ସୁଖର ଶାନ୍ତିରେ ରହିତେ ଦିଅ।
ଏ ବିଷୟରେ କିଛି ଲିଖିତ ଅଭିଯୋଗ ଦେଇଛନ୍ତି?
ଲିଖିତ ଅଭିଯୋଗ ସବୁଆଡ଼େ ଦିଆହେଇଛି।
କିଛି କାର୍ଯ୍ୟାନୁଷ୍ଠାନ?
କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କରୁନାହାନ୍ତି।
ତ ସରକାରକୁ ଦାବି କ'ଣ ରଖିବେ ଆପଣ?
ଆମର ଦାବି, ସମସ୍ତଙ୍କୁ 3000 ଟଙ୍କା ଦେଉ, ଆଉ ବିକଳାଙ୍ଗମାନଙ୍କୁ ଯେଉଁମାନେ 80% ଉର୍ଦ୍ଧ୍ୱ, ଏ 100% କେତେ ଅଛନ୍ତି, ତାଙ୍କୁ 3500 ଦେଉ।
ସରକାର ଯେତେବେଳେ ଘୋଷଣା କରିଥିଲେ 3500 ଟଙ୍କା, କିନ୍ତୁ ତାହା ନ ଦେଇ ବର୍ତ୍ତମାନ ସୁଦ୍ଧା ସେଇ 1000 ଟଙ୍କା ଦେଉଛନ୍ତି। ଆଉ ପାତର ଅନ୍ତର କରି 80% ଏବଂ 80 ବର୍ଷର ବୁଢ଼ାଙ୍କୁ 3000 ଟଙ୍କା, 3500 ଟଙ୍କା ଦେଉଛନ୍ତି। କିନ୍ତୁ 80 ବର୍ଷର ବୟସରେ କେତେ କେତେ ଲୋକ ଅଛନ୍ତି? ବର୍ତ୍ତମାନ ତ 60ରୁ 70 ହେଲା ବେଳକୁ ପ୍ରାୟ ଅଧିକାଂଶ 80% ଲୋକ ମରିଯାଉଛନ୍ତି। ତେଣୁ ସରକାର ଏଇ 80 ବର୍ଷ ଲୋକଙ୍କୁ ଭତ୍ତା କେତେ ଦେବେ, ତାହା ବିଚାର କରି ସମସ୍ତଙ୍କୁ 3500 ନହେଲେ 3000 ଟଙ୍କା ଦେଇ ସମସ୍ତଙ୍କର ମନ ରଖନ୍ତୁ, ନହେଲେ ଏ ସରକାର ଭାସିଯିବ।
ତ ଏ ବିଷୟରେ ଆପଣ କିଛି ଲିଖିତ ଅଭିଯୋଗ ଦେଇଛନ୍ତି ଉପରିସ୍ଥ ଅଧିକାରୀ?
ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଆମେ ଦରଖାସ୍ତ କରିଛୁ ଏବଂ ଆମର ପରିଚୟ ପତ୍ର ହେରିକା ଦେଇସାରିଛୁ।
କ'ଣ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି ନା?
କିଛି ସରକାର କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ।